ବହି ତ୍ରୁଟି ପଛରେ ହୋଇଛି କି ବଡ଼ ଗେମ୍? ଇସ୍ତଫା ଦେବେ କି ଶିକ୍ଷାମନ୍ତ୍ରୀ? ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ମୁଖ୍ୟମନ୍ତ୍ରୀ, ନେଲେ ସାଙ୍ଘାତିକ ଆକ୍ସନ। ତେବେ ଦର୍ଶକ ବନ୍ଧୁ, ବହି ଭୁଲ ପାଇଁ ଦାୟୀ କିଏ? ତେବେ ଭୁଲ ପଛରେ ଯିଏ, ପ୍ରିଣ୍ଟିଂ ପାଇଁ ସବୁ ଟଙ୍କା ଦେବ ସିଏ, ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ଶିକ୍ଷା ବିଭାଗରେ ବହି ତ୍ରୁଟି ଭଳି ସାଙ୍ଘାତିକ ବିଭ୍ରାଟ ଏବେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଇଂଲିଶ ବହିରେ ଓଡ଼ିଆ ଗୀତ, ଆଉ ଏହା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ଗୋଟିଏ କି ଦୁଇଟି ନୁହେଁ, ବାହାରିଛି 1600ରୁ ଅଧିକ ଭୁଲ। ତାହା ବି ଛୋଟ ମୋଟ ଭୁଲ ନୁହେଁ, ଏମିତି ଭୁଲ ଯାହାକୁ ଦେଖିଲେ ଆପଣ ଭାବିବେ ଏ ବହି ଲେଖିଛନ୍ତି କିଏ? ଆଉ ବହି ପବ୍ଲିଶ ହେବା ପୂର୍ବରୁ କ'ଣ ଥରୁଟିଏ ବି ପଢ଼ିନାହାନ୍ତି ନା ପ୍ରିଣ୍ଟିଂ ବିଭାଗର ସବୁ ଦୋଷ? ଆଉ ଏହାକୁ ନେଇ ସାରା ରାଜ୍ୟରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସରକାରଙ୍କୁ ବଦନାମ କରିବା ପାଇଁ କିଏ ଏଠି ଷଡ଼ଯନ୍ତ୍ର କରିଛି, ତାହା ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସ୍କୁଲ ପିଲାଙ୍କ ବହିରେ 1600 ତ୍ରୁଟି, ଛାତ୍ରଛାତ୍ରୀ ପଢ଼ିବେ କ'ଣ ଆଉ ଶିକ୍ଷକ ପଢ଼ାଇବେ କ'ଣ? ସାଧାରଣ ପ୍ରିଣ୍ଟିଂ ମେସିନ୍ ତ୍ରୁଟି ନା ସରକାରଙ୍କୁ ବଦନାମ କରିବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଘଟଣାକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ଆଉ ଏନେଇ ଆକ୍ସନ ମୋଡରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ସାଂଘାତିକ ପଦକ୍ଷେପ ନେଇଛନ୍ତି। ଅନେକ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ମୋହନ ମାଝୀ କହିଛନ୍ତି। Bureau report, News 18 Odisha.